ବାରବାଟୀ ଷ୍ଟାଡିୟମର ଚିତ୍ର ଆହୁରି ବଦଳି ଯାଇଛି, କାରଣ ହାତରେ ମାତ୍ର ଆଉ ଗୋଟିଏ ଦିନ ରହିଛି। ଗୋଟିଏ ଦିନ ପରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ପିଚ୍ର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସକାଳୁ ସକାଳୁ ପିଚ୍ରେ ଯେଉଁମାନେ କାମରେ ନିୟୋଜିତ ଅଛନ୍ତି, ପିଚ୍ କ୍ୟୁରେଟର ପାଖରୁ ଆରମ୍ଭ କରି ଯେଉଁମାନେ ପିଚ୍ ଦାୟିତ୍ୱରେ ଅଛନ୍ତି, ସେମାନେ ଆସି କାମ ଆରମ୍ଭ କରିସାରିଲେଣି। ଆଜି ଯଦି କହିବା ତେବେ ଭାରତ ଏବଂ ସାଉଥ ଆଫ୍ରିକାର ସମସ୍ତ ପ୍ଲେୟର ଆସି ହୋଟେଲ ମେଫେୟାରରେ ପହଞ୍ଚିବେ। ଆସନ୍ତାକାଲି ପ୍ରାକ୍ଟିସ୍ ମ୍ୟାଚ୍, ଯେଉଁ ନେଟ୍ ପ୍ରାକ୍ଟିସ୍ କରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ପାଖରୁ ଆରମ୍ଭ କରି ପିଚ୍, ଗ୍ୟାଲେରୀ ସବୁକିଛି ବନ୍ଦୋବସ୍ତ କରାଯାଇଛି। କାରଣ ପ୍ରାକ୍ଟିସ୍ ମ୍ୟାଚ୍ ମଧ୍ୟ କୁହାଯାଉଛି, କିଛି ଦର୍ଶକକୁ କିଛି ଗ୍ୟାଲେରୀ ମଧ୍ୟକୁ ଏଣ୍ଟ୍ରି କରାଯିବ, ଯେଉଁମାନେ କି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିପାରିବେ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶେଷ କରି ମ୍ୟାଚ୍ର ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତେବେ ଗତକାଲି ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ପୋଲିସ ଡିଜିଙ୍କ ପାଖରୁ ଆରମ୍ଭ କରି ଫାୟାର ଡିଜି ସମସ୍ତେ ଆସି ନିଜେ ତଦାରଖ କରିଛନ୍ତି, ଯେମିତି ମ୍ୟାଚ୍ରେ କୌଣସି ପ୍ରକାର ତ୍ରୁଟି ଦେଖା ନଯାଉ। 350 ଅଗ୍ନିଯୋଦ୍ଧା ଚଳିତ ଥର ମ୍ୟାଚ୍ରେ ଯେଉଁ ନିୟୋଜିତ ହେବେ, ସେଇଭଳି ବହୁତ ସଂଖ୍ୟକ ପୋଲିସ ମଧ୍ୟ ନିୟୋଜିତ ହେବେ, କାରଣ ମ୍ୟାଚ୍ ସମୟରେ ଯେମିତି କୌଣସି ପ୍ରକାର ତ୍ରୁଟି ଦେଖା ନଯାଉ। ବିଭିନ୍ନ ସମୟରେ ଆମେ ଦେଖିଛୁ, ମ୍ୟାଚ୍ରେ ଯେଉଁ ନିଜ ନିଜର ଫେଭରେଟ୍ ପ୍ଲେୟରକୁ ଦେଖିବା ପାଇଁ ଗ୍ୟାଲେରୀରୁ ସିଧାସଳଖ ଭାବରେ ଷ୍ଟାଡିୟମ ଭିତରକୁ ବହୁତ ଫ୍ୟାନ୍ ଯିବାର ପ୍ରୟାସ କରିଥାନ୍ତି। ସିଏ ସବୁ ସୁରକ୍ଷା ଦୃଷ୍ଟିରୁ ପୁରା ଧ୍ୟାନ ଦିଆଯିବ। ଏବଂ ଗୋଟିଏ କଥା ଯଦି କହିବା ତେବେ ଚଳିତ ଥର ମ୍ୟାଚ୍ରେ ଭାରତ ପାଇଁ ଏହା ବହୁତ ମହତ୍ତ୍ୱ ରଖୁଛି, ଯେହେତୁ ପ୍ରଥମ ଟି20। ତା ସହିତ ଯଦି କହିବା ତେବେ ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେଉଁ ଦୁଇଟି ଟି20 ମ୍ୟାଚ୍ ଖେଳାଯାଇଛି, ସେଇଥିରେ ଭାରତ ଦୁଇଥର ପରାସ୍ତ ହୋଇଛି ଏବଂ ତୃତୀୟ ଥର ଯେତେବେଳେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ବାରବାଟୀ ଷ୍ଟାଡିୟମରେ, ତେବେ ନିଶ୍ଚିତ ଭାବରେ ଭାରତ ଏ ମ୍ୟାଚ୍କୁ ଜିତିବା ପାଇଁ ଚେଷ୍ଟା କରିବ। ବାରବାଟୀ ଦର୍ଶକମାନେ ମଧ୍ୟ ଏହା ଚାହୁଁଛନ୍ତି। ଯେତେବେଳେ ଖରା, ଯେତେବେଳେ ଶୀତ, କାକର, କୁହୁଡ଼ି ସହି ଗୋଟିଏ ଗୋଟିଏ ଟିକେଟ୍ ସେମାନେ ନେଇଛନ୍ତି। କିଛି ଦର୍ଶକମାନେ ଏମିତି ବି ପ୍ରତିକ୍ରିୟା ରଖିଥିଲେ, ଆମେ କଷ୍ଟ କରି ଟିକେଟ୍ ଆଣିଛୁ ମାନେ ଆମ ଖେଳାଳିମାନେ କଷ୍ଟ କରି ମ୍ୟାଚ୍ ଜିତେଇବେ। ତେବେ ନିଶ୍ଚିତ ଭାବରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ। ପିଚ୍ କଥା ଯଦି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପିଚ୍ ନାଲି ମାଟିରେ ପିଚ୍ କରାଯାଇଛି, ଯେଉଁ ପିଚ୍ କି ଉଭୟ ବ୍ୟାଟିଂ ଏବଂ ବୋଲିଂ ପାଇଁ ବେଶ ସୁହାଇବ। ବିଶେଷ କରି ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଏହା ଅଧିକ ଲାଭଦାୟକ ହେବ। ତେଣୁ ଯେହେତୁ ଲାଲି ପିଚ୍ରେ ମ୍ୟାଚ୍ ଖେଳାଯିବ, ବର୍ତ୍ତମାନ ଯଦି କହିବା, ଆପଣଙ୍କୁ ସିଧାସଳଖ ଭାବରେ ଚିତ୍ର ଦେଖାଇବା ଚାହିଁବି। ପିଚ୍ କ୍ୟୁରେଟର ଯିଏ ଅଛନ୍ତି, ସେ ଷ୍ଟାଡିୟମ ଭିତରେ ପିଚ୍ର ତଦାରଖ କରୁଛନ୍ତି। ନେଟ୍ ଉଭୟ ପଟରେ ଦକ୍ଷିଣ ଆଫ୍ରିକା ଏବଂ ଯଦି କହିବା ଟିମ୍ ଇଣ୍ଡିଆ ପାଇଁ ନେଟ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯେତେବେଳେ ବି ପ୍ଲେୟର ମାନେ ଆସିବେ, ସେମାନେ ଚାହିଁଲେ ପ୍ରାକ୍ଟିସ୍ କରିପାରିବେ। ସବୁକିଛି ପ୍ରସ୍ତୁତି ହୋଇ ରହିଛି। ବାରବାଟୀ ପୁରା ସ୍ୱାଗତ କରିବା ପାଇଁ, ଉଭୟ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ପ୍ଲେୟରମାନଙ୍କୁ ସ୍ୱାଗତ କରିବା ପାଇଁ ବାରବାଟୀ ପୁରା ପ୍ରସ୍ତୁତ ହୋଇ ରହିଛି। ଯେକୌଣସି ମୁହୂର୍ତ୍ତରେ ଯେଉଁ ପ୍ଲେୟର ଚାହିଁଲେ ମଧ୍ୟ ଆସି ପ୍ରାକ୍ଟିସ୍ କରିପାରିବେ। ନେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ଶୀତ ଦିନରେ ଯେତେବେଳେ ମ୍ୟାଚ୍ ଖେଳାଯାଇଥାଏ, କୁହୁଡ଼ି ଗୋଟାଏ ବଡ଼ ସମସ୍ୟା ଦେଖାଯାଇଥାଏ। ଯେହେତୁ କୁହୁଡ଼ି ରହିବ, ତେଣୁ ନିଶ୍ଚିତ ଭାବରେ ଯେଉଁ ପିଚ୍ କ୍ୟୁରେଟରଙ୍କ ସହିତ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ସ୍ୱତନ୍ତ୍ର ଗୋଟାଏ କେମିକାଲ ଘାସରେ ମରାଯାଉଛି, ଯେଉଁ କେମିକାଲ ମାଧ୍ୟମରେ କି ଘାସ କୁହୁଡ଼ିକୁ ଏତେଟା ସ୍ପର୍ଶ କରିପାରିବ ନାହିଁ, ଷ୍ଟାଡିୟମ ଭିତରେ କୁହୁଡ଼ିର ଏତେ ପ୍ରଭାବ ଦେଖାଯିବ ନାହିଁ। ସେଥିପାଇଁ ସ୍ୱତନ୍ତ୍ର କେମିକାଲ ଗୋଟେ ପିଚ୍ ମଧ୍ୟରେ ଯେଉଁ ଘାସ ରହିଛି, ସେ ଘାସ ଉପରେ ସ୍ପ୍ରେ କରାଯିବ, ଯାହାଫଳରେ କୁହାଯାଉଛି ଯେ କି ଅଧିକ କୁହୁଡ଼ି ହେଲେ ମଧ୍ୟ ପିଚ୍ ଉପରେ ଏତେଟା ପ୍ରଭାବ ପଡ଼ିବ ନାହିଁ। ଶାନ୍ତି ଶୃଙ୍ଖଳା ଯେଉଁ ପିଚ୍ ଗୋଟେ ଯଦି କୁହୁଡ଼ି ପଡ଼େ ତେବେ ପିଚ୍ ରିଆକ୍ସନ୍ ଅଲଗା ଭଳିଆ ଆସିଥାଏ। କିନ୍ତୁ କୁହାଯାଉଛି ଯେଉଁ କେମିକାଲ ବ୍ୟବହାର କରାଯିବ, ପିଚ୍ରେ ଯେଉଁ ଘାସ ରହିଛି ସେ ଘାସ ଉପରେ ଯେଉଁ କେମିକାଲ ମରାଯିବ, ସେ କେମିକାଲ ଦ୍ୱାରା ପିଚ୍ରେ ଏତେଟା କୁହୁଡ଼ି ପଡ଼ିବ ନାହିଁ ଏବଂ କୁହୁଡ଼ିର ଯେଉଁ ଇଫେକ୍ଟ ତାହା ମଧ୍ୟ ଦେଖିବା ପାଇଁ ମିଳିବ ନାହିଁ। କାରଣ ଆପଣ ଜାଣିଥିବେ, ଶୀତ ଦିନ ରହିଛି, ସନ୍ଧ୍ୟା 6ଟା ପାଖରୁ ହିଁ କୁହୁଡ଼ିର ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଥାଏ। ଗତ କିଛି ଦିନ ହେବ ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରାଯାଉଛି, ଯେମିତି କୁହୁଡ଼ିର ଗୋଟେ ବଡ଼ ପ୍ରଭାବ ମ୍ୟାଚ୍ ଉପରେ ନ ପଡ଼ୁ। କାରଣ ଏତେ କଷ୍ଟ କରି ଦର୍ଶକମାନେ ଆସୁଛନ୍ତି, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଅଧିକ ରନ୍ ସ୍କୋରର ଆଶା କରାଯାଉଛି। ଅଭିଷେକ ଶର୍ମା କଥା ଆପଣ କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ କଥା କୁହନ୍ତୁ, ସମସ୍ତଙ୍କ ବ୍ୟାଟିଂରୁ ରନ୍ ଦେଖିବା ପାଇଁ ଦର୍ଶକମାନେ ବେଶ ଆଶାବାଦୀ ଅଛନ୍ତି। ଯଦି ଏହି ସମୟରେ କୁହୁଡ଼ି କିଛି ବି ବି ଗୋଟେ ଇଫେକ୍ଟ ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଦର୍ଶକମାନେ ନିରାଶ ହେବେ। ସେଥିପାଇଁ ଯଦି କହିବା ତେବେ ପିଚ୍ରେ ସ୍ୱତନ୍ତ୍ର ଭାବରେ ଏକ କେମିକାଲ ବ୍ୟବହାର କରାଯାଉଛି ଚଳିତ ଥର, ଯେଉଁ କେମିକାଲ ଦ୍ୱାରା କି ପିଚ୍ର ଯେଉଁ ଘାସ ରହିଛି, ଘାସରେ କୁହୁଡ଼ିର ଏତେଟା ପ୍ରଭାବ ପଡ଼ିବ ନାହିଁ ଏବଂ ମ୍ୟାଚ୍ ସ୍ୱାଭାବିକ ଭାବରେ ଚାଲିବ। ସେଇଥିପାଇଁ ନାଲି ମାଟିରେ ପିଚ୍ କରାଯାଇଛି, ଯେଉଁ ପିଚ୍ରେ କି ବ୍ୟାଟିଂ ମାନ ଯେଉଁମାନେ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ସେମାନଙ୍କୁ ଅଧିକ ସୁହାଇବ ଏବଂ ନାଲି ମାଟି ପିଚ୍ ସବୁବେଳେ ବ୍ୟାଟ୍ସମ୍ୟାନ୍ ମାନଙ୍କ ସପକ୍ଷରେ ହିଁ ଯାଇଥାଏ। ତେଣୁ ଅଧିକ ରନ୍ ହେବାର ମଧ୍ୟ ଗୋଟେ ଆଶଙ୍କା କରାଯାଉଛି ଯେ କି ଅଧିକ ରନ୍ ହେବ। ଯେଉଁ ଦର୍ଶକମାନେ ଟିକେଟ୍ କାଟି ଆସୁଛନ୍ତି ଅକ୍ଳାନ୍ତ ପରିଶ୍ରମ କରି, ସେମାନଙ୍କର ଟିକେଟ୍ର ପଇସା ମଧ୍ୟ ନିଶ୍ଚିତ ଭାବରେ ସେମାନେ ବାପସ ପାଇପାରିବେ। କାରଣ ଆପଣ ଜାଣିଥିବେ, ଯେତେବେଳେ ବାରବାଟୀକୁ ବିଭିନ୍ନ ସମୟରେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ମ୍ୟାଚ୍ ଦେଖିବା ପାଇଁ, ବହୁତ ଦିନ ବ୍ୟବଧାନରେ ମଧ୍ୟ ମ୍ୟାଚ୍ ହୋଇଥାଏ।